ନବ ଦାସ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳ ଦାସ ପାଗଳ ବୋଲି ସରକାର ପ୍ରମାଣ କରିବାକୁ ଉଦ୍ୟମ କରୁଛନ୍ତି। ବୋଧେ ରାଜ୍ୟ ସରକାରଙ୍କ ଇଚ୍ଛା ସବୁ ପ୍ରକାର ପ୍ରମାଣ ଯୋଗାଡ଼ କରିବାକୁ ସେ ପ୍ରସ୍ତୁତ ଯେ ସେ ହେଉଛି ଗୋଟିଏ ପାଗଳ। ସାଧାରଣତଃ ଏମିତି କେସ୍‌ରେ ମୁଦାଲା ପକ୍ଷରୁ କୁହାଯାଏ କି ତାକୁ ଦଣ୍ଡିତ କରାନଯାଉ, ଯେହେତୁ ସେ ଗୋଟିଏ ପାଗଳ। ଏତ ଓଲଟା ପ୍ରସଙ୍ଗ ଉପରକୁ ଯାଉଛି ଯେ ଏଠି ମୁଦାଲା ହେଉଛି ପାଗଳ। ଅନ୍ୟପକ୍ଷରେ ଆଲୋଚନାରେ ଉତ୍ତର ରଖି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା କହିଥିଲେ ଯେ ମନ୍ତ୍ରୀ ନବ ଦାସଙ୍କୁ 2023 ଜାନୁଆରୀ 29 ତାରିଖରେ ପୋଲିସ ଏଏସ୍‌ଆଇ ଗୋପାଳ ଦାସ ନିଜ ସର୍ଭିସ ପିସ୍ତଲରୁ ଗୁଳି କରିଥିଲା। ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ସରକାର ଏହି ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ତୁରନ୍ତ ମକଦ୍ଦମାର ତଦନ୍ତ ଭାର ଦେଇଥିଲେ। ତଦନ୍ତରେ ସ୍ୱଚ୍ଛତା ପାଇଁ ଓ ମାମଲାର ତଦାରଖ ପାଇଁ ରାଜ୍ୟ ସରକାର ଜାନୁଆରୀ 30ରେ ହାଇକୋର୍ଟଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ। ଫେବୃଆରୀ 1ରେ ହାଇକୋର୍ଟ ତାଙ୍କ ଚିଠି ମାଧ୍ୟମରେ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜେ.ପି. ଦାସଙ୍କୁ ମନୋନୀତ କରିବା ନେଇ ସରକାରଙ୍କୁ ଅବଗତ କରାଇଥିଲେ।